ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରେହା ଚକ୍ରବର୍ତ୍ତୀଙ୍କ ନାଁରେ ଏଫଆଇଆର୍ ରୁଜୁ କଲା ସିବିଆଇ। ଏପଟେ ସୁଶାନ୍ତଙ୍କ ଦୁଇଟି ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବାର ସୂଚନା। କାଲି ଇଡିରେ ହୋଇପାରନ୍ତି ହାଜର। ଲଦାଖ ଏଲ୍ଏସି ବିବାଦ, ଫିଙ୍ଗର ଥ୍ରୀର ଧନସିଂ ଥାପା ପୋଷ୍ଟ ଛାଡ଼ିବ ନାହିଁ ବୋଲି ଚୀନକୁ ସଫା ସଫା ଶୁଣାଇଦେଲା ଭାରତ। ଏପଟେ ପ୍ରତିରକ୍ଷା ମନ୍ତ୍ରଣାଳୟ ୱେବସାଇଟ୍ରୁ ହଟିଲା ଭାରତକୁ ଚୀନ ସୈନ୍ୟଙ୍କ ଅନୁପ୍ରବେଶ ସଂକ୍ରାନ୍ତ ଡକୁମେଣ୍ଟ ହଟିବାକୁ ନେଇ ପ୍ରଶ୍ନ। ଅଗଷ୍ଟରେ ଅଧିକ ଭୟଙ୍କର ମହାମାରୀ, ଦେଶରେ ଦିନକରେ ରେକର୍ଡ 56,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ମୃତ୍ୟୁ ସଂଖ୍ୟା ଟପିଲା 40,000। ଓଡ଼ିଶାରେ ମଧ୍ୟ 40,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧା ଏସ୍ପିଙ୍କୁ କରୋନା। ମାୟାନଗରରେ ଜଳତାଣ୍ଡବ, 45 ବର୍ଷର ରେକର୍ଡ ଭାଙ୍ଗି 294 ମିଲିମିଟର ବର୍ଷା ସାଙ୍ଗକୁ ପବନରେ ବେହାଲ ମୁମ୍ବାଇ। ବିତ୍ପାତ ବେଳେ ଜୀବନ ବଞ୍ଚାଇବାର ଆସିଲା ବିକଳ ଚିତ୍ର। ଧ୍ୱସ୍ତ ବିଧ୍ୱସ୍ତ ବିଦ୍ୟୁତ୍ ଏବଂ ରାସ୍ତାଘାଟ ଭଳି ଭିତ୍ତିଭୂମି। ଅହମ୍ମଦାବାଦ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡରେ 8 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଛନକା। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ଅଗ୍ନିଶମ ଡିଜିଙ୍କ ପରାମର୍ଶ। 24 ଘଣ୍ଟାରେ ଫାୟାର ଅଡିଟ୍ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ। ଏମିତି ଥିଲା ଲେବାନନ ରାଜଧାନୀ ବେରୁଟ୍ରେ ଘଟିଥିବା ବିସ୍ଫୋରଣ ବେଳର ଚିତ୍ର। ଭୟଙ୍କର ଅନୁଭୂତି ବଖାଣିଲେ ପ୍ରବାସୀ ଓଡ଼ିଆ। ମଙ୍ଗଳବାର ରାତିରେ ଆମୋନିୟମ ନାଇଟ୍ରେଟ୍ ଗୋଦାମ ବିସ୍ଫୋରଣରେ ଥରି ଯାଇଥିଲା ପୁରା ସହର। ଏବଂ ସୁରମ୍ୟ ମନ୍ଦିର ସହିତ ସରଜୁ ନଦୀ କୂଳରେ ଶୋଭା ପାଇବ ବିରାଟକାୟ ରାମମୂର୍ତ୍ତି। ଅଯୋଧ୍ୟାକୁ ପର୍ଯ୍ୟଟନ ଏବଂ ସାଂସ୍କୃତିକ କେନ୍ଦ୍ରରେ ପରିଣତ କରିବାକୁ ବ୍ଲୁପ୍ରିଣ୍ଟ। ଏୟାରପୋର୍ଟ ଏବଂ ଷ୍ଟେସନର ବିକାଶ ସହିତ ଶ୍ରଦ୍ଧାଳୁଙ୍କ ଲାଗି ହେବ ଅତ୍ୟାଧୁନିକ ବ୍ୟବସ୍ଥା।